Hi friends, good morning. ଦେଖିପାରୁଥିବେ, ମୁଁ ଏବେ ଜଷ୍ଟ ଉଠିଲି, ବାସ୍ ମୁଣ୍ଡଟା କୁଣ୍ଡେଇ ଦେଇଛି। ଆଉ ଇଏ ଆମ ଘର ଦେଖିପାରୁଥିବେ। ଆଜିର ପାଣିପାଗ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖିପାରୁଥିବେ ଆଜିର ସକାଳ। ଇଏ ହେଉଛି ମୋ ହାଇଦ୍ରାବାଦର ରୁମ୍। ସବୁ ଗାଡ଼ି ରଖା ହେଇଛି ଏଇଠି, ଆମର ତ ଗୋଟେ ବି ଗାଡ଼ି ନାହିଁ। ତ ଗାଇସ୍, ଦେଖିପାରୁଥିବେ, ପ୍ୟାଣ୍ଟ ସାର୍ଟ ଶୁଖେଇଥିଲି କାଲି ସଫା କରିକି। ତ ରୁମ୍ରେ କେହି ନାହିଁ, ସବୁ କମ୍ପାନୀ ପଳେଇଛନ୍ତି। ରୁମ୍ ମୁଁ ସଫା କରିଦେଲି, ଘର ଝାଡ଼ୁ କରିକି ଘର ଫର ଝାଡ଼ୁ ହେଇଯାଇଛି। ତ ଭାତ କରିକି ପଳେଇଥିଲେ ପିଲାମାନେ, ମୁଁ ଡାଲି କରିଦେଇଛି, ଦେଖିପାରୁଥିବେ। ଇଏ ହେଉଛି ଆମର ଡେଲି ରୁଟିନ୍, ଏମିତି କମ୍ପାନୀ ଯିବ ଆସିବା। ଏଇଟା ହେଉଛି ଆମର ରୁମ୍। ଭାଇ, ମୁଁ ପ୍ୟାଣ୍ଟ ସାର୍ଟ ଯାହା ସଫା କରିଦେଇଥିଲି, ତ ଏବେ ଭାଙ୍ଗ ପକେଇଦେବା, ଏଇଟାକୁ ଫୋଲ୍ଡ କରିକି ରଖିଦେଇଥିଲି। ମୋର ଯେହେତୁ ସେକେଣ୍ଡ ସିଫ୍ଟ 2ଟାରୁ 10ଟା, ମୁଁ ଆସିଲା ବେଳକୁ ବସ୍ରେ 11ଟା ହେଇଯାଉଛି। ତ ଏବେ ସଫା କରି ରଖିଦେଇଥିବା, ସଫା କରିଦେଇଥିଲି ତ ଫୋଲ୍ଡ କରି ରଖିଦେଇଥିଲି। ତ ଟାଇମ୍ ହେଇଗଲାଣି 10ଟା। ଏଇ ଆମ ରୁମ୍ ଦେଖିପାରୁଥିବେ ଆପଣମାନେ। ଏସବୁ ହ୍ୟାଙ୍ଗରରେ ରଖିଦେବା ସବୁ ପ୍ୟାଣ୍ଟ ସାର୍ଟ। ତ ଦେଖିପାରୁଥିବେ, ରୋଷେଇ ତ ଡାଲି ହେଇଯାଇଛି। ଏ ଭାଇଟା ତ ପୁରା କାଠୁଆ ହେଇଯାଇଛି, ତ ପାଣି ଦେବାକୁ ପଡ଼ିବ ମୋତେ ଲାଗୁଛି। ପାଣି ତ ଦେବାକୁ ହିଁ ପଡ଼ିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଭେଣ୍ଡି ମୁଁ କାଟି ଦେଇଛି, ଦେଖିପାରୁଥିବେ। ଫାଷ୍ଟ ଭେଣ୍ଡି ଧୋଇ ଦିଆକୁ ପଡ଼ୁଛି, କାରଣ ପରେ ଧୋଇଲେ ଭେଣ୍ଡି ନାଳୁଆ ହେଇଯାଉଛି। ତ ଫାଷ୍ଟ ମୁଁ ଭେଣ୍ଡି ଧୋଇକି କାଟିଦେଲି। ତ ଏଇ ସବୁ ଡଷ୍ଟବିନ୍ରେ ଫିଙ୍ଗିଦେବା। କରିବା। ପୁଅମାନଙ୍କ ଜୀବନ ଏଇଟା ହିଁ, ବାହାରୁ ଆସିଲେ ନିଜେ ରୋଷେଇ କରିବା, ନିଜେ ଖାଇବା, ନିଜେ କମ୍ପାନୀ ଯିବା। ତ ଏବେ ଯେହେତୁ ମୁଁ ଭେଣ୍ଡି କାଟିଦେଲି, ତ ମୋତେ ପିଆଜ କାଟିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏବେ କଡ଼େଇ ବସେଇ ଦେଇଛି ମୁଁ। କଡ଼େଇ ଗରମ ହେଲା ପରେ ତେଲ ଟିକେ ପକାଇଦେବା। ତ କିଛି ସମୟ ତେଲ ଗରମ ହେବ, ଦେଖିପାରୁଥିବେ।
ଦେଖିପାରୁଥିବେ ତଳ ଟିକେ ମେଘୁଆ ପାଗ ଅଛି ବୋଧେ, ମେଘୁଆ ଅଛି ଦେଖିପାରୁଥିବେ ହାଇଦ୍ରାବାଦରେ। ଏ ହେଉଛି ମୋ ରୁମ୍। ତେଲ ଗରମ ହେଇଗଲାଣି ବୋଧେ, ତ ଜିରା ଦେବାକୁ ପଡ଼ିବ ମୋତେ। ଗରମ ହେଇନାହିଁ ତେଲ। ଶୁଖିଲା ଲଙ୍କା କେଉଁଠି ଅଛି? ଶୁଖିଲା ଲଙ୍କା ନାହିଁ ବୋଧେ। ଠିକ୍ ଅଛି, ତେବେ କଟା ହେଇଥିବା ପିଆଜ ଟିକେ ପକାଇଦେବା, ଡାଲି ପାଇଁ ବି ରଖିବାକୁ ପଡ଼ିବ ନା। ସେ ଆମର ଡେଲି ରୁଟିନ୍, ଯେଉଁଟାକି ଆମେ ଏବେ ରୁମ୍ରେ ରହୁଛୁ 5 ଲୋକ। ତ ସେମାନେ ଫାର୍ଷ୍ଟ ସିଫ୍ଟ ଅଛି, ସେମାନେ ପଳେଇଛନ୍ତି। ତ ସେମାନେ ଭାତ କରିଦେଇକି ପଳେଇଛନ୍ତି। ଦେଖିପାରୁଥିବେ ଭାତ ହେଇଯାଇଛି, ଆଉ ସେମାନେ ନେଇକି ବି ପଳେଇଛନ୍ତି। ଡାଲି ମୁଁ ବନେଇଦେଲି, ଭଜା ବି କାଟି ଦେଇଛି, ଭଜା ବନା ହେବ। ସରି, ଗରମ ଲାଗୁଛି, ଝରକା ଖୋଲିଦେବା। ଦେଖିପାରୁଥିବେ ଝରକା ଭ୍ୟୁ, ତଳେ ରୁମ୍ ଅଛି। ପିଆଜଟା ଟିକେ ହେଇଗଲାଣି ବୋଧେ, ମୁଁ ଭେଣ୍ଡି ଯାହା ପକେଇଦେବା ଫାଷ୍ଟ, ଯେହେତୁ ଭେଣ୍ଡି ସିଝିବା ପାଇଁ ଟାଇମ୍ ଲାଗିବ। ଭେଣ୍ଡି ସିଝିବାକୁ ଦେବା, ତାକୁ ଟିକେ ଘୋଡ଼େଇ ଦେବା। ତ ଏଇ ଥିଲା ଆମର ରୁମ୍, ଏ ହେଉଛି ଆମ ବେଡ଼୍। ଦେଖିପାରୁଥିବେ ଆମେ ଏଇଠି ହେଇଯିବଣି 3 ବର୍ଷ ହେଲାଣି ଅଛୁ ହାଇଦ୍ରାବାଦରେ। ତ ଆମେ ଫାଷ୍ଟ ମୁଁ ସୁଜୁକିରେ ଥିଲି 7 ମାସ, ମୋର ITI ସରୁ ସରୁ ସୁଜୁକିରେ 7 ମାସ ରହିଲା ପରେ ପୁଣି ଦିଲ୍ଲୀରେ ଲାଭାକୁ ଯାଇଥିଲି 3 ମାସ। ତ ଯେତେବେଳେ ଲାଭା ଛାଡ଼ିକି ମୁଁ ଇଣ୍ଟରଭ୍ୟୁ ଦେବା ପାଇଁ ଆସିଲି ହାଇଦ୍ରାବାଦରେ, ସରି ବ୍ରହ୍ମପୁର ITIକି, ଯେତେବେଳେ ହାଇଦ୍ରାବାଦ କମ୍ପାନୀ ଯାଇଥିଲା ଆମ ବ୍ରହ୍ମପୁର କ୍ୟାମ୍ପସ୍ ନେବା ପାଇଁ, ତ ସେଇଠି ମୁଁ ଇଣ୍ଟରଭ୍ୟୁ ଦେଇ ଦେଇଥିଲି। ତ ମୋତେ ସୁଜୁକି ପୁଣି ଆଉଥରେ ଗୁଜୁରାଟରେ ଯେଉଁ ସୁଜୁକି ଅଛି, ସେ ମୋତେ 7 ମାସ ପାଇଁ ଆଉଥରେ ଅଫର୍ କରିଥିଲା, ରିକଲ୍ କରିଥିଲା। ତ ମୁଁ ସେଇଠି ନ ଯାଇକି ଏଠିକି ଆସିଲି ହେରି। ମୋର ଇଣ୍ଟରଭ୍ୟୁ ଯେତେବେଳେ ହେଇଯାଇଥିଲା କି ଟାଟା ଆଉ ସୁଜୁକି ଦୁହେଁ ଏକା ସହ କଲ୍ କରିଥିଲେ ମୋତେ। ତ ମୁଁ ଆସିକି ଏଇଠି ଆପ୍ରେଣ୍ଟିସ୍ ସରିଲା, ଆପ୍ରେଣ୍ଟିସ୍ ଏବେ କଣ୍ଟ୍ରାକ୍ଟର ଅଣ୍ଡରରେ ଅଛୁ ଆମେ, ଆହୁରି 2 ବର୍ଷ ହେଇଗଲାଣି। ତ ଦେଖାଯାଉ ଟାଟା ଏରୋସ୍ପେସ୍ରେ ଆହୁରି କେତେ ଦିନ ଏମିତି କାମ କରିବାକୁ ପଡ଼ୁଛି। ଏବେ ତ 3 ବର୍ଷ ଠିକ୍ଠାକ୍ ଚାଲିଛି, ଦେଖାଯାଉ। ଆପଣମାନଙ୍କୁ ହାଇଦ୍ରାବାଦର ମୁଁ ଗଣେଶ ମେଢ଼ ଦେଖିକି ଥିଲି, ଯାଇକି ଦେଖିପାରିବେ ମୋ ପୂର୍ବ ଭିଡ଼ିଓରେ। ଗଣେଶ ବହୁତ ବଡ଼ ଧୁମଧାମରେ ଏଇଠି କରାଯାଉଛି। ଆଜି କାଲି ଟିକେ ଖାଇବା ପାଇଁ ଭୋଗ ଦେଉଛନ୍ତି, ଭୋଗ ଦେଲା ପରେ ଭସାଣି କରିଦେଉଛନ୍ତି। ତ ବୋଧେ ଆଜି ଭସାଣି। ଆମ କମ୍ପାନୀ ବି ସୋମବାର ଦିନ ମେ ବି ଫାଷ୍ଟ ଜେନେରାଲ ସିଫ୍ଟ ମାନଙ୍କର ହାଫ୍ ଡେ ହେଇପାରେ, କାରଣ ଭସାଣି ଯୋଗୁଁ ବହୁତ ଭିଡ଼ ହେଇଯାଉଛି ତ ରାସ୍ତାଘାଟରେ। ତ ଏଇ ହେଉଛି ଆମର ବେଡ଼ରୁମ୍, ଏଇଠି ବି ଶୋଉଛନ୍ତି ପିଲାମାନେ। ଦେଖିପାରୁଥିବେ ଆମର ସବୁ ଖାଇବା ପତ୍ର। ଏଇ ମୋ ଥାକ, ଏ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ। ସବୁ ରୁମ୍ ପଢ଼ାପଢ଼ି ତ କିଛି ନାହିଁ, ବହି ଗୁଣ୍ଡା ରଖା ହେଇଯାଇଛି। ଆମର ଥାକ ଉପରେ ସବୁ ରଖାହେଇଛି, ଦେଖିପାରୁଥିବେ। ଯେହେତୁ ମଶା ପ୍ରବଳ ଚୋବାଉଛି, ତ ଆମ ମଶାରୀଟାରେ ହିଁ ଶୋଇବାକୁ ପଡ଼ୁଛି। ତ ସାଙ୍ଗମାନେ, ଠିକ୍ ଅଛି, ମୁଁ ଆଉ ଟିକେ ପରେ ଆପଣମାନଙ୍କ ପାଖକୁ ଆସୁଛି। ତ ସାଙ୍ଗମାନେ ଦେଖିପାରୁଥିବେ ଭଜା ହେଇଯାଇଛି, ଘୋଡ଼େଇ ଦେବା। ତେବେ ଡାଲି ଫୁଟେଇବା ପାଇଁ ପଡ଼ିବ, ତ ବହୁତ ବହଳିଆ ହେଇଯାଇଛି, ଦେଖିପାରୁଥିବେ। ପାଣି ଦରକାର ଯେମିତି ବି ଡାଲି ଫୁଟେଇବା ପାଇଁ। ବୋଟଲରେ ପାଣି ଫୁଲ୍ କରିଦେବା। ତ ପାଣି ବି କିଣିବାକୁ ପଡ଼ୁଛି ହାଇଦ୍ରାବାଦରେ, କ'ଣ କରିବା, 20 ଟଙ୍କା ଦେଇ ପାଣି କିଣିବାକୁ ପଡ଼ୁଛି। ଦେଖିପାରୁଥିବେ ଆମର ଗ୍ରାଇଣ୍ଡର। ତ ପାଣି ଫୁଲ୍ କରିଦେଲି। ତ ଡାଲି ଇଏ ହେଉଛି ଆମର ଡାଲି ପାତ୍ର, ଏଥିରେ ଡାଲି ଗ୍ୟାସ୍ ହେଇଯାଉଛି, ଝରକା ଖୋଲିବାକୁ ପଡ଼ିବ, କ'ଣ କରିବା। ଝରକାରୁ ଭିଉଟା ମସ୍ତ ଦେଖାଯାଉଛି। ଏଠି ରିଫାଇନ୍ ତେଲ ଏଠି ଅଛି, ମୁଁ ରିଫାଇନ୍ ତେଲ ଖୋଜୁଛି। ଓ, ତେଲ ପୁରା ଗରମ ହେଇଗଲାଣି। ସୋରିଷ ପକେଇଦେବା। କ'ଣ ପିଆଜ, ଦେଖିପାରୁଥିବେ ସାଙ୍ଗମାନେ, ଜଣଙ୍କ ପାଇଁ ଏତେ ଯା ଭାତ, ପୁଣି ଏଇଠି ଏତେ ଯା ଭାତ, ତ କ'ଣ ଖାଇବ? ବହୁତ ଆମର ଭାତ ବହୁତ ଫୋପଡ଼ା ହେଉଛି। ପିଆଜ ଭାଜି ଲାଲ ହେଇଗଲାଣି। ଡାଲି ତ ଏତେ ବହଳିଆ ହେଇଯାଇଛି, ପାଣି ମିଶେଇବାକୁ ପଡ଼ିବ। ଡାଲି ବି 2 ଜଣ ପାଇଁ ହେଇଯାଇଛି ମୋତେ ଲାଗୁଛି। ଠିକ୍ ଅଛି, ଖାଇଦେବା ଡାଲି, ଆଉ କ'ଣ କରିବା। ଆକୁ ବତୁରେଇ ଦେବା। ରୁମ୍ ବହୁତ ଗନ୍ଧିଆ ହେଇଯାଉଛି ଭାଇ। ଆଜି ସଫା କରିଥିବ, କାଲି ଗନ୍ଧିଆ। ଠିକ୍ ଅଛି, ଡାଲି ତ ଟିକେ ଫୁଟିବାକୁ ପଡ଼ିବ। ବହଳିଆ ହିଁ କରିଦେବା, ଜଣଙ୍କ ପାଇଁ ତ। ଲୁଣ ପଡ଼ିଛି ନା ନାଇଁ ଡାଲିରେ? ତ ଧନିଆ ଟିକେ ପକେଇଦେବା, ଧନିଆ ପତ୍ର ଟିକେ। ଦେଖିଥିବେ, ଧନିଆ ପତ୍ର ଟିକେ ପକେଇଦେଲେ ଟେଷ୍ଟ ଲାଗିବ। ଆମର କସ୍ତୁରୀ ବି ଅଛି, ମେଥି, କସ୍ତୁରୀ ମେଥି, କସୁରୀ ମେଥି। ତ ଏଇଟାର ବି ଟେଷ୍ଟ ମସ୍ତ ଲାଗୁଛି, ରଖିଦେବା। 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ତ ଏସବୁ ହେଇଗଲା। ତ ମୁଁ ଏବେ ଗାଧେଇ ପକେଇ, 11ଟା ହେଇଗଲାଣି, ଗାଧେଇ ନାହିଁ ମୁଁ। 11ଟା ଅଧେ ହେଲାଣି, ଫାଇନାଲି 11ଟା ଅଧେ ହେଇଗଲାଣି। କ'ଣ କରିବା, ଶୋଇଲା ବେଳକୁ ତ କିଛି କାମ ନାହିଁ। କମ୍ପାନୀରୁ ଆସ, ଖାଅ, ପିଅ, ଶୁଅ, ଗାଧ, କମ୍ପାନୀ ଯାଅ, ପୁଣି ଆସ, ଖାଅ, ପିଅ, ଶୁଅ, ପୁଣି ସେକେଣ୍ଡ ସିଫ୍ଟ ହେଲେ ପୁଣି ଫାର୍ଷ୍ଟ ସିଫ୍ଟ, ଏଭଳିଆ କାମ ଆମର। ତ ଯେହେତୁ ଦେଖିପାରୁଥିବେ, ଆମେ ଖେଳିବାକୁ ବି ଯାଉଛୁ, ଆମର ବେଟ ଏଇଠି ଅଛି। ଯେଉଁ ଖାଇବା ଜିନିଷ ଆମର। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ଗାଧେଇବି। ତ ଗାଧେଇ ସାରିଲା ପରେ ଆପଣମାନଙ୍କୁ ପୁଣି ଦେଖିବି ଆଉ କ'ଣ କ'ଣ ମୁଁ କରୁଛି ଆଜି ଦିନରେ। ତ ସେତିକି ସମୟ ପାଇଁ ୱେଟ୍ କରନ୍ତୁ। ମୁଁ ଗାଧେଇ ସାରିଲା ପରେ ଆପଣଙ୍କୁ ଦେଖେଇବି ମୋର ଡାଲି ଭଜା ତ କେମିତି ଟେଷ୍ଟ ହେଇଛି। ତ ସେତିକି ସମୟ ପାଇଁ ବାଏ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମୁଁ ଗାଧେଇକି ପଳେଇ ଆସିଲି, ଫ୍ରେଶ୍ ହେଇଗଲି ଅଲରେଡ଼ି। ତ କମ୍ପାନୀ ପାଇଁ ଆମର ଘଣ୍ଟେ 15କୁ ଯେହେତୁ କମ୍ପାନୀ ବସ୍ ଅଛି, ତ ମୁଁ 12ଟା ହେଲାଣି, ତ 12ଟାକୁ ଖାଇକି ଘଣ୍ଟାଟେ ରେଷ୍ଟ କରିବାକୁ ପଡ଼ିବ। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଖାଇସାରିଲି। ତ ଖାଇସାରିଲା ପରେ ଯେହେତୁ ମୋର କମ୍ପାନୀ ଟାଇମ୍ ହେଇଗଲାଣି, ତ ମୁଁ ଏବେ ଭିଡ଼ିଓଟାକୁ ଏଣ୍ଡ କରୁଛି। ତ ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏମିତି ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଏମିତି ଭିଡ଼ିଓ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ଜଣାନ୍ତୁ। ତ ଆଜି ପାଇଁ ତ କମ୍ପାନୀ ଟାଇମ୍ ହେଇଗଲାଣି, ମୁଁ ଏ କମ୍ପାନୀ ପଳେଇବି। କମ୍ପାନୀରେ 8 ଘଣ୍ଟା କରିକି ଆସିଲା ପରେ 10ଟାକୁ ଆସିବି, ତ ଭିଡ଼ିଓ ବନେଇ ହେବନି। ତ ଆଜିର ଭିଡ଼ିଓକୁ ମୁଁ ଏଇଠୁ ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଭାରତ।